ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ଆମେ ପଳେଇଥିଲୁ ଅପଟାଉନ୍ କତିପରା ଅର୍ବାନ୍ ସ୍କୋୟାରକୁ। ସେ ମାନେ ସେଇଟା ଦେଖନ୍ତୁ କେମିତି ହେଇଛି। ସେଠି ଗୋଟେ ଫ୍ଲାଏଓଭର ଅଛି। ଫ୍ଲାଏଓଭର ତଳେ ସେମାନେ କେମିତି ସବୁ ଷ୍ଟଲ୍ ହେକା ମାନେ ରଖି ଖାଇବା ଷ୍ଟଲ୍ ତ ବହୁତ ସାରା ଥିଲା, ଆଉ ଯାହା ସପିଂ, ଡ୍ରେସ୍, ଚପଲ ସବୁ ଥିଲା ସେଠି। ସେଠି ମ୍ୟୁଜିକ୍ ବ୍ୟାଣ୍ଡ ବି ଆସିଥିଲା ସେଦିନ। ସଟରଡ଼େ ସଣ୍ଡେ ମୋତେ ଲାଗୁଛି ସେମାନେ ମ୍ୟୁଜିକ୍ ବ୍ୟାଣ୍ଡ ମାନେ ଡାକୁଛନ୍ତି। ବହୁତ ଗହଳି ଥିଲା। ଆମେ ସେଇଠି ଟିକେ ଭୋକ କରୁଥିଲା, ଟିକେ ରୋଲ୍ ଆଉ ରୋଲ୍ ମୋମୋ ଟିକେ ଖାଇ ଦେଇଥିଲୁ। ଏଇଠି ସେଜଲ ଖାଉଛି ଚିଜ୍ ବଲ୍। ଆମେ ବି ଟିକେ ଖାଉଥିଲୁ, କିନ୍ତୁ ଭଲ ଲାଗୁନଥିଲା ସେଇଟା, ମୋତେ ଜମା ଭଲ ଲାଗୁନଥିଲା। ସନ ଯାଇଛନ୍ତି ଟିକେ ଚା ଆଣିବାକୁ ଚାଇବାଲାଠୁ। ଆମର ଆସିଗଲା ଚା। ତମର କ'ଣ ସେଇଟା?
ମୋର ଜିଞ୍ଜର ବ୍ଲାକ୍।
ମୋର ଚା ଆଜି ପିଇକି ଆସିନଥିଲୁ। ସବୁ ଅଛି ନା, ପିଜା ହଟ୍ ଅଛି, ପିଜା ହଟ୍, KFC।
ତତେ ଟିକେ ଦେଇ ଆଉ ଟିକେ। ପାଗଟା ବି ଭଲ ଅଛି।
ଏଠି ଗୋଟେ ଜାଗାରେ ଟ୍ରେନ୍, ଏରୋପ୍ଲେନ୍, ବସ୍ ସବୁ ଯାଉଛି। ଭଲ ହେଇଛି। ଏଇଟା ହେଲା ଅପ୍ ଟାଉନ୍। ବୁଲିକି ଏବେ ଚାରିଆଡ଼େ ଦେଖୁଛୁ ଆଉ କ'ଣ କ'ଣ। ଦେଖନ୍ତୁ, ଟ୍ରେନ୍, ଏରୋପ୍ଲେନ୍, ଟ୍ରେନ୍, ଏପଟେ ବସ୍, ଫ୍ଲାଏଓଭର ଅଛି, ମେଟ୍ରୋ। ବହୁତ ଫୁଡ୍ ଷ୍ଟଲ୍ ସବୁ ଅଛି। ଆମେ ତ ଖାଇସାରିଲୁଣି ଅଧା, ରାତିରେ ବି ଏଇଠି ଖାଇଦେଇକି ପଳେଇବୁ। ସେ ପାର୍କିଂ ଏପଟେ KFC ସେଇଠି ଅଛି। ଚାଲ ସେ ଆମେ ବୁଲି ବୁଲି ଦେଖୁଥିଲୁ କ'ଣ କ'ଣ ସବୁ ଅଛି। ବହୁତ ସାରା କିନ୍ତୁ ଫୁଡ଼୍ ଷ୍ଟଲ୍ ଥିଲା। ଆଉ ସେପଟେ ଦେଖ, ବ୍ୟାଣ୍ଡ ସବୁ ଆସିଛି, ସେମାନେ ସବୁ ଗୀତ ବୋଲୁଛନ୍ତି ଯେ ପିଲା ସବୁ ହୋ ହୋ ହେଉଛନ୍ତି। ସବୁ କଲେଜ ପିଲା ନହେଲେ ଯେଉଁ ଅଫିସ୍ ପିଲା ବେଶୀ ମାନେ ଗହଳି କରୁଥିଲେ। ତ ବହୁତ ସାଉଣ୍ଡ ଶୁଣାଯାଉଥିଲା, ମ୍ୟୁଜିକ୍ ସାଉଣ୍ଡ ବି ଶୁଣାଯାଉଥିଲା। ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଲି। ଏଠି ଦେଖନ୍ତୁ, ମାନେ ଚପଲ, ଡ୍ରେସ୍ ସବୁ ଷ୍ଟଲ୍ ପଡ଼ିଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଆମେ ଗଲୁ ସେଇଠିକି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ମାନେ ଆରାମସେ 2 ଘଣ୍ଟା ସ୍ପେଣ୍ଡ କରିପାରିବେ। ଖାଇବା ପିଇବା ତ ବହୁତ ଅଛି। ଆମେ ସନ୍ଧ୍ୟାବେଳେ ତ ଖାଇ ଦେଇଥିଲୁ, ଭାବୁଥିଲୁ ସେଇଠି ବି ଡିନର୍ କରିକି ବାହାରିବୁ, କିନ୍ତୁ ଏତେ ଗହଳି, ମ୍ୟୁଜିକ୍ ସାଉଣ୍ଡ ବେଶୀ ମାନେ ଶୁଣାଯାଉଥିଲା। ତ ସନତ କହିଲେ, ନାହିଁ, ଗହଳିରେ ଆଉ ବସି ଖାଇ ହେବନି। ତ ଆମେ ପଳେଇ ଆସିଥିଲୁ ସଙ୍ଗୀତା ଖାଇବା ପାଇଁ। ତ ସେ ପାଖରେ ଗୋଟେ ଚିଲଡ୍ରେନ୍ ପାର୍କ ବି ଥିଲା। ତ ସନତ କହିଲେ, ଚାଲ ସେ ସେଜଲକୁ ନେଇକି ଟିକେ ପଳେଇବା, ସେ ଟିକେ ଖେଳିଦେବ, କାରଣ ସିଏ ତ ଆଉ କିଛି ମାନେ ଏନ୍ଜୟ କରିପାରିଲାନି। କ'ଣ ଟିକେ ଟିକେ ଖାଇଲା। ଗୋଟେ ଏରୋପ୍ଲେନ୍ ବେଲୁନ୍ ବି ଗୋଟେ କିଣିଥିଲା, ସେଇଟା କିନ୍ତୁ ଆସୁ ଆସୁ ଘରେ ସେଇଟା ଫଟେଇ ଦେଲା। ତ ଏଇଠି ଆମେ ଯାଉଛୁ। ମୁଁ କହିଲି ଟିକେ ସେ ଖେଳିଦେବ, ଆମେ ଟିକେ ସେଠି ବସିବା ପାର୍କରେ, ତାପରେ ଯିବା ସଙ୍ଗୀତା ଖାଇବା ପାଇଁ। ଏଇଟା ନା ବହୁତ ବଡ଼ ଫ୍ଲାଏଓଭରଟା, ଚାରିଆଡ଼କୁ କନେକ୍ଟ ହେଇଛି। କତିପରା ଫ୍ଲାଏଓଭର ଗୁଗୁଲରେ ମାରିଦେଲେ ଆସିଯିବ। ବହୁତ ବଡ଼ ଫ୍ଲାଏଓଭରଟା। ସେଥିପାଇଁ ସେମାନେ ଦେଖନ୍ତୁ କେତେ ଡେଭଲପ୍ କରିଦେଇଛନ୍ତି। ଫ୍ଲାଏଓଭର ତଳଟା ଭଲ ୟୁଜ୍ କରିଛନ୍ତି, ମାନେ ସବୁ ଚିଲଡ୍ରେନ୍ସ ପାର୍କ କରିକି ଖାଇବା ପିଇବା ଷ୍ଟଲ୍ ରଖିକି ଭଲ କରିଛନ୍ତି।
ବାଲୁନ।
ଏମିତି କ'ଣ ସିଏ?
କେଜାଣି, ମୁଁ ଜାଣିନି। ହଉ, ଦେଇଦେ। ହଁ, ଭିଡ଼ିଓ କରୁଛୁ।
ଆମେ ଏଠି ବସିଛୁ ଗେମ୍ ଜୋନ୍ରେ। ଟ୍ରେନ୍ ସେଟା। ସେଜଲ। ଏଠି ସେଜଲ କହିଲା ଗୋଟେ ସେ ଏରୋପ୍ଲେନ୍ ବାଲୁନ୍ ଗୋଟେ କିଣିବାକୁ। ତ ସନତ ତାକୁ ଗୋଟେ କିଣେଇଦେଲେ। ତ ସେଇଟା ଘରକୁ ଆସୁ ଆସୁ ସେଇଟା ତାକୁ ସେ ଫାଟିଗଲା। ସେ ଫ୍ୟାନ୍ରେ ବାଜିଗଲା, ଘୁରୁଥିଲା ଫ୍ୟାନ୍, ତ ସେ ଫାଟିଗଲା। ଏତେ ଗହଳି ହେଉଥିଲା ଯେ ଜମା ବି ମାନେ ଆମକୁ ମାନେ କିଛି ବି ଶୁଣାଯାଉନଥିଲା। ଆମେ ଯାହା କଥା ହେଉଥିଲୁ ବି କିଛି ବି ଶୁଣାଯାଉନଥିଲା। ଆମେ ବି ଆସିଛୁ ସଙ୍ଗୀତା, ସେଇଠି ଆଉ ଖାଇଲୁନୁ, ତ ଏଇଠି ପଳେଇ ଆସିଲୁ। ଏଇଠି ଖାଇଦେଇକି ଯିବୁ।
ପେଟ ତ ଫୁଲ୍ ଅଛି, କିନ୍ତୁ ଟିକେ ଖାଇଦେଇକି ଯିବୁ। ଏଠି ମ୍ୟାଡ଼ାମ୍ ବସିଛନ୍ତି। ଆମର ଖାଇବା ସରିଲା, ଏବେ ଆମେ ଚାଲିଲୁ ଘରକୁ। ବହୁତ ଟାୟାର୍ଡ଼, ଯାଇକି ଶୋଇପଡ଼ିବୁ। ସିଏ ଖୋଜିଲାଣି ମାଉଥ୍ ଫ୍ରେଶନର୍ ଖାଇବ ବୋଲି। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.